ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ସୀମା ବିବାଦକୁ ନେଇ ଭାରତ ଓ ଚୀନ ସାମରିକ ଅଧିକାରୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ କଥାବାର୍ତ୍ତା ହୋଇଛି। ବାସ୍ତବ ନିୟନ୍ତ୍ରଣ ରେଖାର ପୂର୍ବ ଲଦାଖର ବିବାଦୀୟ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାରକୁ ତ୍ୱରାନ୍ୱିତ କରିବା ପ୍ରସଙ୍ଗରେ ଏହି କଥାବାର୍ତ୍ତା ହୋଇଛି। ପୂର୍ବ ଲଦାଖର କେତେକ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରାଯାଇଥିବା ବେଳେ ପାଙ୍ଗଙ୍ଗ ସୋ ଓ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ହୋଇନାହିଁ। ତେଣୁ ଏହି ଦୁଇ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବୈଠକ ଏଲ୍ଏସି ନିକଟ ଚୀନର ମୋଲଡୋରେ ହୋଇଥିଲା। ଏଥିରେ ଭାରତ ପକ୍ଷରୁ 14 corps commander lieutenant general Harinder Singh ନେତୃତ୍ୱ ନେଉଥିବା ବେଳେ ଚୀନ ପକ୍ଷରୁ ଦକ୍ଷିଣ ଜିନଜିଆଙ୍ଗର କମାଣ୍ଡର ମେଜର ଜେନେରାଲ ଲିଉଲିନ୍ ନେତୃତ୍ୱ ନେଇଥିଲେ। ଚୀନ ଗୋଟେ ପଟେ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା କରୁଥିବା ବେଳେ ଅନ୍ୟପଟେ ସୀମାରେ ସୈନ୍ୟ ଠୁଳ ଭଳି କାର୍ଯ୍ୟ ଜାରି ରଖିଛି। ଉତ୍ତରାଖଣ୍ଡର ଲିପୁଲେଖା ପାସ୍ ନିକଟ ସୀମାରେ ଚୀନ ସେନା ଏକ ବାଟାଲିୟନ ସୈନ୍ୟ ଠୁଳ କରିଥିବା ରିପୋର୍ଟରୁ ପ୍ରକାଶ ପାଇଛି। ଭାରତ ଚୀନର ଅନେକ ଫାର୍ମ ଏବଂ ମୋବାଇଲ ଆପ୍କୁ ବନ୍ଦ କରିସାରିଛି। ଏବେ ଭାରତୀୟ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ବୃଦ୍ଧି ପାଉଥିବା ଚୀନ ପ୍ରଭାବକୁ ରୋକିବା ପାଇଁ ଭାରତ ବିଚାର କରୁଛି। ଭାରତରେ ଚାଲିଥିବା କନଫୁସିୟସ୍ ଇନଷ୍ଟିଚ୍ୟୁଟ୍ ଏବଂ ଏହାଦ୍ୱାରା ଅନୁବନ୍ଧିତ କଲେଜମାନଙ୍କୁ ତୁରନ୍ତ ବନ୍ଦ କରିବାକୁ ସୁରକ୍ଷା ସଂସ୍ଥାମାନେ ଚେତାବନୀ ଦେଇଛନ୍ତି। ଏହିସବୁ ଶିକ୍ଷା ସଂସ୍ଥା ମାଧ୍ୟମରେ ଭାରତୀୟ ଉଚ୍ଚତର ଶିକ୍ଷା ବ୍ୟବସ୍ଥାରେ ପ୍ରଭାବ ବିସ୍ତାର କରିବାକୁ ଚୀନ ସଫଳ ହେଉଛି ବୋଲି ଜଣାପଡ଼ିବା ପରେ ଏହାକୁ ବନ୍ଦ କରିବାକୁ ସରକାର ଚିନ୍ତା କରୁଛନ୍ତି। ଭାରତ ସରକାର ଏହି ଏମ୍ଓୟୁକୁ ବାତିଲ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏନେଇ ଏକ ବିଜ୍ଞପ୍ତି ଜାରି କରିସାରିଲାଣି। ବିବାଦୀୟ ମାନଚିତ୍ରକୁ ନେଇ ଭାରତ ସହ ନେପାଳ ବିବାଦ ବଢ଼ି ଚାଲିଥିବା ବେଳେ ଭାରତର ଲିମ୍ପିୟାଧୁରା, ଲିପୁଲେଖା ଓ କାଲାପାନି ଭଳି ତିନୋଟି ସ୍ଥାନକୁ ନିଜ ମାନଚିତ୍ରରେ ଦର୍ଶାଇ ବିବାଦୀୟ ହୋଇପଡ଼ିଥିବା ନେପାଳ ଏହି ମାନଚିତ୍ରକୁ ଜାତିସଂଘକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଏହା ଫଳରେ ନେପାଳ ଏହି ନୂଆ ମାନଚିତ୍ରକୁ ଆନ୍ତର୍ଜାତିକ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ନେପାଳ ଖୁବ୍ ଶୀଘ୍ର ଏହି ନୂଆ ମାନଚିତ୍ରକୁ ଆନ୍ତର୍ଜାତିକ ସହମତି ନିମନ୍ତେ ଜାତିସଂଘକୁ ପଠାଇବାକୁ ଯାଉଛି ବୋଲି ନେପାଳର ଜମି ପରିଚାଳନା ସମବାୟ ମନ୍ତ୍ରୀ ପଦ୍ମା ଆର୍ଜେଲ କହିଛନ୍ତି। ଲିପୁଲେଖା, କାଲାପାନି ଓ ଲିମ୍ପିୟାଧୁରାକୁ ସାମିଲ କରି ପ୍ରସ୍ତୁତ ହୋଇଥିବା ନୂତନ ମାନଚିତ୍ରକୁ ନେପାଳ ସରକାର ଇଂରାଜୀ ଭାଷାରେ 4000 ସଂଖ୍ୟାରେ ଛପାଇଥିବା ସହ ଏହାକୁ ଆନ୍ତର୍ଜାତିକ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ନେପାଳ ସରକାର 25,000 ମାନଚିତ୍ର ନିଜ ଦେଶରେ ବଣ୍ଟନ କରିସାରିଛନ୍ତି। ପ୍ରତି ମାନଚିତ୍ର ପିଛା ସରକାର 25 ନେପାଳୀ ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହି ମାନଚିତ୍ରର ବହୁଳ ପ୍ରସାର କରି ନେପାଳ ପରୋକ୍ଷରେ ଭାରତ ସହ ଶତ୍ରୁତା କରିବାକୁ ଚାହୁଁଛି। କୁନି ଝିଅ ପେଟରୁ ବାହାରିଲା 190ଟି ଚୁମ୍ବକ ବଲ୍। ମିଳିଥିବା ସୂଚନା ଅନୁଯାୟୀ, ଚୀନରେ ଜଣେ ଝିଅର ସ୍ୱାସ୍ଥ୍ୟ ଖରାପ ହେବା ପରେ ଯେତେବେଳେ ଡାକ୍ତରମାନେ ତାଙ୍କୁ ପରୀକ୍ଷା କରିଥିଲେ, ପେଟରୁ 190ଟି ଚୁମ୍ବକ ବଲ୍ ବାହାରିଥିଲା। ଝିଅଟି ଖେଳିବା ସମୟରେ ଏଗୁଡ଼ିକୁ ଗିଳି ଦେଇଥିଲା। ଝିଅଟିର ପେଟ ବ୍ୟଥା ହେବା ପରେ ଏହାର ଏକ୍ସରେ କରାଯାଇଥିଲା, ଯେଉଁଥିରୁ ପେଟରେ ଶତାଧିକ ଚୁମ୍ବକ ବଲ୍ ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଝିଅଟିର ମା ଡାକ୍ତରମାନଙ୍କୁ କହିଥିଲେ ଯେ 2 ମାସ ପୂର୍ବେ ଖେଳନା ସହିତ ଖେଳୁଥିବା ବେଳେ ସେ ବଲ୍ଟିକୁ ଗିଳି ଦେଇଥିଲେ। ତେବେ 2 ମାସ ଯାଏଁ ଏ ବାବଦରେ ଜଣାପଡ଼ିନଥିବା ବେଳେ କିଛି ଦିନ ହେଲା ଝିଅଟିର ପେଟରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଏହାପରେ ଏକ୍ସରେ କରାଯିବା ପରେ ଏହି ଘଟଣା ବାବଦରେ ଜଣାପଡ଼ିଥିଲା। ବର୍ତ୍ତମାନ ଅପରେସନ କରାଯାଇ ଏହି ବଲ୍ଗୁଡ଼ିକୁ କଢ଼ାଯାଇଥିବା ବେଳେ ଝିଅଟିର ମା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନର 16 କର୍ମଚାରୀଙ୍କୁ କରୋନା। ଏମାନଙ୍କ ମଧ୍ୟରୁ ସଚିବ ସ୍ତରର ଜଣେ ଅଧିକାରୀଙ୍କ ସହ ରୋଷେୟା, ଡ୍ରାଇଭର ଓ ଘରେ କାମ କରୁଥିବା କର୍ମଚାରୀ ଓ ସୁରକ୍ଷାକର୍ମୀ ଅନ୍ତର୍ଭୁକ୍ତ ଅଛନ୍ତି। 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାର୍ଯ୍ୟ କରୁଥିବା 50 ଜଣ କର୍ମଚାରୀଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 16 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପୁଣି ଥରେ ନିଜର କରୋନା ପରୀକ୍ଷା କରିବେ ବୋଲି ସୂଚନା ଦେଇଛନ୍ତି। ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।